ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି ଏଇଥିପାଇଁ କି ଭାଇମାନଙ୍କ ମନ ଭିତରେ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି ହେଇଛି, ଆମେ ଭୁବନେଶ୍ୱରରୁ କାହିଁକି ଫେରି ଆସିଲେ। ଭାଇମାନେ, ଆପଣମାନେ ଯାହା ସାଥ ଦେଉଛନ୍ତି ଏବଂ ରାଜନୈତିକ ନେତା ମଧ୍ୟ ସାଥ ଦେଉଛନ୍ତି। ଆଗରୁ ଡ୍ରାଇଭରମାନଙ୍କୁ କେହି ସାଥ ଦେଉନଥିଲେ, କିନ୍ତୁ ଏବେ କାହିଁକି ଆମେ ଫେରି ଆସିଲେ? ମୁଖ୍ୟ ପ୍ରସଙ୍ଗ, ଯେତେବେଳେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଗୋଟେ ଗୁଇନ୍ଦା ବିଭାଗ ଅଛି ଏବଂ ଯେମିତି ଓଡିଏମ୍ ସିକ୍ୟୁରିଟି ଫୋର୍ସ ଆମର ଅଛନ୍ତି, ସେଭଳିଆ ଗୁଇନ୍ଦା ବିଭାଗର ଗୋଟେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ଗୋଟେ ଗୁଇନ୍ଦା ବିଭାଗ ଅଛି। ସେ ଗୁଇନ୍ଦା ବିଭାଗରୁ ଯେତେବେଳେ ଆମକୁ ଖବର ମିଳିଲା କି ଢେଙ୍କାନାଳ ସାଇଡ଼୍ଟା ମିସ୍ ହେଇଗଲା, କାରଣ ଆମ ଢେଙ୍କାନାଳ ସାଇଡ଼୍ରୁ ଯେଉଁ ଭାଇମାନେ ଆସୁଥିଲେ, ଆମେ ତାଙ୍କୁ ରୁଟ୍ ଚେଞ୍ଜ କରିକି ଆଣିଥିଲୁ। ତ ଯେତେବେଳେ ଆମକୁ ଖବର ମିଳିଲା ଯେ କି କେତେବେଳେ ଦିନ 12:30 ବେଳେ, ଆମକୁ 12:30ରୁ ବୋଧେ 12:45 ସମୟରେ ଯେତେବେଳେ ଖବର ଆସିକି ପହଞ୍ଚିଲା କି ଅଘଟଣ ଘଟିବାର ଅଛି ସନ୍ଧ୍ୟା 7ଟା ବେଳକୁ, କି ଆମର ଯେଉଁ ଗୁଇନ୍ଦା ବିଭାଗ ଯିଏ ଅଛି ଆମକୁ ଖବର ଦେଲେ କି ଭାଇ, ଆଉ ବହୁତ ଗୋଟେ ବଡ଼ ଖବର, ବର୍ତ୍ତମାନ ସମସ୍ୟା ହେଉଛି ଏଇଆ, ଅଘଟଣ ହେବାର ଅଛି ସନ୍ଧ୍ୟା 7ଟା ବେଳକୁ, ଆଇଦର କ'ଣ ହେବ ତା ହିସାବ ନାହିଁ, ପୋଲିସମାନଙ୍କ ତରଫରୁ ନୁହେଁ, ଏଇଟା ଅଲଗା ଇଏ। ତ ସମସ୍ତ ଭାଇଙ୍କ ଜୀବନକୁ ଯେମିତି ଆମେ ସୁରକ୍ଷିତରେ ନେଇଥିଲୁ, ସୁରକ୍ଷିତରେ ଫେରାଇବା ପାଇଁ ଆମେ ଆକ୍ଚୁଆଲି ଜିନିଷ କରିଥିଲୁ, ଫେରାଇ ଆଣିଥିଲୁ ଭାଇମାନଙ୍କୁ। ଆଉ ସରକାର ଯେଉଁ ଆପଣମାନେ ଆମକୁ ଯେଉଁ ଭଣ୍ଡେଇ ଦେଲେ, ଲଲିପପ୍ ଦେଇକି ଯେଉଁ ଭଣ୍ଡେଇ ଦେଲେ, ଯେଉଁ 3 ମାସ ଆପଣ କହିଲେ ଆମ ଅପେକ୍ଷା, ଭାଇ ଅପେକ୍ଷା କରିବୁ, ଦୀର୍ଘ 77 ବର୍ଷ ଅପେକ୍ଷା କରୁଛୁ, ନହେଲେ ଆଉ 3 ମାସ ଅପେକ୍ଷା, କିନ୍ତୁ ଆଉ 3 ମାସ ପରେ ଆଉ ଛାଡ଼ିବୁନି, ଏଇଟା ମନେ ରଖିଥାନ୍ତୁ। ଆପଣ ଭାବୁଛନ୍ତି ଏଭଳିଆ ଧୀରେ ଧୀରେ ଘୁଞ୍ଚେଇ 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 ପଦ୍ମ ଘୁଞ୍ଚି ଘୁଞ୍ଚି ଯିବ, ହେବନି। ମୋତେ ଟିକେ ଖରାପ ଲାଗେ କ'ଣ ଜାଣିଛନ୍ତି ନା, ଅଲ୍ ୱାର୍ଲଡର ମୁଖ୍ୟମନ୍ତ୍ରୀ ନମ୍ବର 1 ବୋଲି ଆମେ ଡିକ୍ଲାରେସନ୍ ଦେଉଛନ୍ତି, ଆମେ ମୁଖ୍ୟମନ୍ତ୍ରୀ କପି କରୁଛନ୍ତି, ଚାରିଆଡ଼ୁ ଯିବେ, ମାନେ କ'ଣ ଇଏ କରିବା ପାଇଁ ବୁଲିବାକୁ ଯିବେ, ଚାରିଆଡ଼େ ବୁଲିକି ଆସିକି କମିଟି ଗଠନ କରିବେ। ଏଇଟା କ'ଣ ଆମକୁ ମେଣ୍ଢା ଫେଣ୍ଡା ଭାବିଛ ନା କ'ଣ? ହାଁ, ଆପଣ କ'ଣ ଜାଣିନାହାନ୍ତି ଅଲଗା ଜିଲ୍ଲା ରାଜ୍ୟମାନଙ୍କର ସେସବୁ ଘଟଣା ହେଇନି? ପ୍ରଥମ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶାରେ ହିଁ ସୃଷ୍ଟି କରିଛି ଭାଇଚାରା ଏବଂ ଭାଇଚାରାର ଗଠନ। ଆମେମାନେ ପ୍ରଥମେ ହିଁ ଡ୍ରାଇଭର ମାନେ ହିଁ ମାନେ ସରକାରଙ୍କୁ ଅବଗତ କରେଇଛୁ, ଅଲଗା ରାଜ୍ୟରେ ହେଇନାହିଁ। ତ ଆପଣମାନେ ଭାବୁଛନ୍ତି କ'ଣ ଆପଣମାନେ ଆମକୁ ଦେଖେଇଦେବେ କଲିକତାର ବା ବାର ଭାଇ ଆଖଡ଼ା, ସେଠି କଲିକତାରେ କିଏ ଡ୍ରାଇଭର ଅଛନ୍ତି ନା? ସବୁ ବାହାର ରାଜ୍ୟରୁ ଡ୍ରାଇଭର ଯାଇ ସେଠି ଆଖଡ଼ା କରୁଛନ୍ତି, ସେଠି ବା ତାଙ୍କର କୌଣସି ସୁବିଧା ସୁଯୋଗ ଦିଆଯାଇ ନାହିଁ। ତାମିଲନାଡ଼ୁ ସେଭଳିଆ କୌଣସି ଦିଆଯାଇନି। ଆପଣ ନୂଆ କରୁନାହାନ୍ତି, ଆପଣ ଦେଖିକି କ'ଣ କରୁଛନ୍ତି? ଆମେ ଭାବୁଥିଲୁ ଆପଣ ବହୁତ ବୁଦ୍ଧିଆ, ଫରେନ୍ରୁ ପାଠ ପଢ଼ିକି ଆସୁଛନ୍ତି, ଆପଣଙ୍କର ନିଜସ୍ୱ ବୁଦ୍ଧି। ମୁଁ ଭାବୁଛି ଆପଣଙ୍କ ନିଜସ୍ୱ ବୁଦ୍ଧି ନାହିଁ କି ପରବୁଦ୍ଧି କାହିଁକି ଆପଣଙ୍କର? ଯଦି ଆପଣଙ୍କ ଓଡ଼ିଶାବାସୀ ଆପଣ ଭାବୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ହେଉ କିମ୍ବା ଓଡ଼ିଶାରେ ଯେତେ ଅସଂଖ୍ୟ ଡ୍ରାଇଭର ଅଛନ୍ତି, ଆପଣ ତାଙ୍କୁ ମାନେ କିଛି ସହାୟତା କରିବାକୁ ଚାହୁଁଛନ୍ତି, କରନ୍ତୁ, ଏମିତି ପ୍ରହସନ କରନ୍ତୁନି। ଆମକୁ ଖରାପ ଲାଗୁଛି ଆଜ୍ଞା, କାରଣ ମୋ ମୁଣ୍ଡ ଉପରେ ଯେତେବେଳେ ଜୋର ଜୋରରେ ବାଜୁଥିଲା ନବୀନ ବାବୁ ଆମେ ତମ ଫ୍ୟାନ୍, ମୁଁ ଟୋଟାଲି ଫ୍ୟାନ୍ ହେଇକି ପୁରା ଘରେ ଝୁଲି ପଡ଼ିଥିଲି ପରା। ଆଉ ଏକଥା ଶୁଣିଲା ବେଳକୁ ମୋତେ ଖରାପ ଲାଗୁଛି, ଆପଣମାନଙ୍କ ମନ୍ତ୍ରୀ ଆମକୁ ଟାଇମ୍ ଦେଉଛନ୍ତି। ଆରେ ଡାଇରେକ୍ଟର ମାନେ କରିବ, ହଁ ଆମେ କରିବୁ ବୋଲି, ଟାଇମ୍ କ'ଣ ଦେଉଛ ନା? 3 ମାସ ଟାଇମ୍ ଦେବୁ, ଆମେ ଯିମୁ ଦେଖିମୁ କରିମୁ, ଇଏ ସବୁ କ'ଣ? ବାସ୍ତବିକତା କର ଆଜ୍ଞା, ଅବାସ୍ତବିକତା କରିବାକୁ ଚେଷ୍ଟା କରନ୍ତୁ ନାହିଁ, ବହୁତ ବଡ଼ ଖରାପ କଥା। ଆଉ ଗୋଟେ କଥା ଭାଇ, ସମସ୍ତ ରାଜ୍ୟବାସୀଙ୍କୁ କ୍ଷମା ଚାହିଁବି, ଭୁବନେଶ୍ୱରବାସୀ ଆପଣମାନେ ଆମ ପାଇଁ ବହୁତ ହଇରାଣ ହେଇଛନ୍ତି। ଆଉ ଯେଉଁ ଛାତ୍ରମାନେ ଭାଇ, ଆପଣ ଯେଉଁ କହୁନାହାନ୍ତି ନା ଆମ ଐତିହ୍ୟ ଘୋଡ଼ା, ଭାଇ ଡ୍ରାଇଭରମାନେ ଜାଣିନାହାନ୍ତି, ଚଢ଼ି ଯାଇଛନ୍ତି, ମୁଁ ତାଙ୍କ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଛାତ୍ରମାନେ ଯେତେବେଳେ ଆମ ଗାଡ଼ିରେ ଯାଆନ୍ତି, ବସ୍ରେ ଯାଆନ୍ତି, କେତେ ଶ୍ରଦ୍ଧାରେ ଯାଆନ୍ତି ଭାଇ, ଆମେ ଆପଣଙ୍କୁ କେତେ ଶ୍ରଦ୍ଧାରେ ନେଉ। ଆପଣମାନଙ୍କ ଖାଇବା ପାଖରୁ ଆରମ୍ଭ କରି କିଏ ଟିଫିନ୍ ଦେଉଥିବ, କିଏ ରାକ୍ଷୀ ଦେଉଥିବ, କିଏ ବ୍ୟାଗ୍ ଦେଉଥିବ, କିଏ ଚାଉଳ ଦେଉଥିବ, ଆମେ ଆପଣଙ୍କ ପାଖରେ ନେଇକି ପହଞ୍ଚେଇଛୁ ଭାଇ। ଆପଣମାନେ ପାଠଶାଠ ପଢ଼ିଗଲେ ବୋଲି ଆପଣ ଭାବନ୍ତୁନି ଆପଣ ସବୁ ହେଇଗଲେ ନା ଭାଇ, ଆମକୁ ବି ଟିକେ ଆମ ପାଇଁ ଆପଣ ରାଜନୀତି କରନ୍ତୁନି ପ୍ଲିଜ୍। ଆମ ସଂଗଠନ ବହୁତ କଷ୍ଟରେ ଆମେ କରିଛୁ, ସଂଗଠନକୁ ବିଶୃଙ୍ଖଳା କରିବା ପାଇଁ ରାଜନୀତି କରନ୍ତୁନି ପ୍ଲିଜ୍। ଛାତ୍ରମାନଙ୍କୁ ବି ଅନୁରୋଧ କରିବି, ଉତ୍କଳ ଛାତ୍ର ଭାଇ ପ୍ଲିଜ୍, ଆକ୍ଚୁଆଲି ଜାଣିନାହାନ୍ତି ଡ୍ରାଇଭର ଭାଇମାନେ, ଜାଣିନାହାନ୍ତି ସେ ଐତିହ୍ୟ ଘୋଡ଼ା କ'ଣ କେମିତି, ଆକ୍ଚୁଆଲି ଜାଣିନାହାନ୍ତି ସେଥିପାଇଁ। କାରଣ ଆପଣମାନେ ଯେ ଜାଣିଛନ୍ତି ଖୁସି ମଜା କଲାବେଳେ ଆପଣମାନେ ଯେତେବେଳେ ପାର୍କ ଯାଆନ୍ତି, ଭୁବନେଶ୍ୱର ଆସନ୍ତି, ଆମେ ସେଇ ପାର୍କିଂରେ ପଡ଼ିକି ରହିଥାଉ। ଆପଣମାନେ ତ ସବୁବେଳେ ରହିଯାଆନ୍ତି ନା, ଆପଣମାନେ ସବୁବେଳେ ବୁଲାବୁଲି କରନ୍ତି, ଆମେ କିନ୍ତୁ ଘରେ ପଡ଼ିକି ରହିଯାଉ ନା ସେଇ ଗାଡ଼ିରେ ପଡ଼ିକି ରହିଥାଉ। ତ କ୍ଷମା ଚାହିଁବି ଭାଇ, ବହୁତ ମାନେ ସମୟ ହେଇଗଲାଣି। ଆଉ ନବୀନ ସାର୍ ପ୍ଲିଜ୍, 3 ମାସ ଆପଣଙ୍କୁ ଲାଷ୍ଟ ଡେଟ୍, ଡେଡ଼ଲାଇନ୍, ୟା ପରେ ନୋ ୱାର୍ଣ୍ଣିଂ, ଓନ୍ଲି ବର୍ନ।
ରାସ୍ତାଘାଟରେ କୌଣସି ଗାଡ଼ି ଆମେ ଚଲେଇତେ ଦେବୁ ନାହିଁ। ଏଇଟା 100% ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ଆଜ୍ଞା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଭଦ୍ରକ ଜିଲ୍ଲାରେ କୌଣସି ଗାଡ଼ି ଚାଲିବ ନାହିଁ 3 ମାସ ପରେ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଆପଣ ଲଲିପପ୍ ଦେଇଦେଲେ ଆମେ ପଳେଇ ଆସିଲୁ, ଏଇଟା ଭଲ କଥା ନୁହେଁ ଆଜ୍ଞା।